ଓଲଟିଲା ଯାତ୍ରୀବାହୀ ବସ୍। ପୁରୀ ସାତଶଙ୍ଖ ନିକଟରେ ବସ୍ ଦୁର୍ଘଟଣା। 316 ନମ୍ବର ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଓଲଟିଲା। ପୁରୀରୁ ଭୁବନେଶ୍ୱର ଆସୁଥିବା ବସ୍ଟି ସାତଶଙ୍ଖର ଯଶୁଆପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଭାଇଡରରେ ବାଡ଼େଇ ହେବା ପରେ ବସ୍ ଓଲଟି ପଡ଼ିଥିଲା। ଏଥିରେ 10 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ସାତଶଙ୍ଖ ମେଡିକାଲରେ ଭର୍ତ୍ତି କରାଯାଇଛି। ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ପିପିଲି ରିପୋର୍ଟର। ଦିବାକର, କିଛି ଅପଡେଟ୍ ମିଳିପାରୁଛି ବାବଦରେ? କେତେ ଆହତ ହୋଇଛନ୍ତି, ଆହତଙ୍କ ସଂଖ୍ୟା ବଢୁଛି କି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କେମିତି ଚାଲିଛି?
ଦେଖନ୍ତୁ ପ୍ରିୟରଞ୍ଜନ, କହି ରଖିବା ଯେ ଯେହେତୁ ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ରହିଥିଲା ଏବଂ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଯୋଉ ଭକ୍ତମାନେ ଅନେକ ଆସନ୍ତି, ବସ୍ ମାଧ୍ୟମରେ ହିଁ ଆସିଥାନ୍ତି। ଏବଂ ଆଜି ସକାଳୁ ସାରଳା ନାମକ ଏକ ଯାତ୍ରୀବାହୀ ବସ୍ ଯେତେବେଳେ ପୁରୀରୁ ଯାତ୍ରୀକୁ ନେଇ ଭୁବନେଶ୍ୱର ଆସୁଥିଲା, ପିପିଲିର ସାତଶଙ୍ଖ ନିକଟ ଯୋଉ ଯଶୁଆପୁର ଗାଁ ରହିଛି, ଗାଁ ନିକଟରେ ହିଁ ବସ୍ଟି ଡିଭାଇଡର ଦେହରେ ମାଡ଼ ହୋଇଥିଲା ଏବଂ ଏହାପରେ ସେ ରାସ୍ତା ଉପରେ ହିଁ ଓଲଟି ପଡିଥିଲା। ଏବଂ ଯୋଉ ବସ୍ ରହିଥିଲା, ବସ୍ରେ ଯୋଉ ଯାତ୍ରୀଙ୍କ ସଂଖ୍ୟା ଥିଲା, ବସ୍ର କାପାସିଟି ଯେତିକି ତାଠୁ ଅଧିକା ଯାତ୍ରୀ ହିଁ ଆସିଥିଲେ। ଏବଂ ବସ୍ ଓଲଟି ସାରିଲା ପରେ ଯୋଉମାନେ ସ୍ଥାନୀୟ ଲୋକ ରହିଛନ୍ତି, ସାତଶଙ୍ଖ ଫାଣ୍ଡି ଅଧିକାରୀ ରହିଛନ୍ତି, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ ମଧ୍ୟରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଏହାପରେ ସେମାନଙ୍କୁ ନିକଟସ୍ଥ ଯୋଉ ସାତଶଙ୍ଖ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଠାରେ ହିଁ ଭର୍ତ୍ତି କରିଥିଲେ। ଯାହା ସୂଚନା ରହିଛି, ଗୁରୁତର କେହି ନ ହୋଇଥିଲେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏବଂ ଯୋଉ ଆହତଙ୍କ ସଂଖ୍ୟା ଆମେ କହି ରଖିବା, ଯାହା ସୂଚନା ରହୁଛି ବା ସେଠି ଯାହାର ଚିତ୍ର ଆମେ ଦେଖିଥିଲୁ, ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏବଂ ଯୋଉ ଡାକ୍ତରମାନେ ରହିଛନ୍ତି, ସେମାନେ ସେମାନଙ୍କର ଚିକିତ୍ସା ଜାରି ରଖିଛନ୍ତି। ଏବଂ ବସଟି ଅଟକି ମାନେ ଓଲଟି ପଡିବା ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ପୋଲିସ ପ୍ରଶାସନ ଅଗ୍ନି
ଏବଂ ବସ୍ ଚାଳକ କେମିତି ଭାରସାମ୍ୟ ହରାଇଲେ ଦିବାକର, ବେପରା ଭାବେ କେମିତି ବସ୍ ଚାଳନା କରୁଥିଲେ, ସେ ବାବଦରେ କିଛି ସୂଚନା ମିଳିପାରୁଛି? ବସ୍ ଚାଳକ ସେ କ'ଣ କହୁଛନ୍ତି, କିଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଗଲା?
ଦେଖନ୍ତୁ ପ୍ରିୟରଞ୍ଜନ, କହି ରଖିବା ଯେହେତୁ ଯାତ୍ରୀଙ୍କ ପ୍ରତି ସମୟରେ ହିଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅଛି, ବ୍ୟବସାୟକୁ ନେଇ ପ୍ରତି ବସ୍ ଯୋଉ ରହିଛନ୍ତି ସେମାନଙ୍କର ଯୋଉ ବେଗ ରହିଛି ତାକୁ ବଢାଉଥିଲେ। ଏବଂ ଆଜି ଯେତେବେଳେ ବର୍ଷା ରହିଥିଲା ଏବଂ ରାତି ତମାମ ଯେହେତୁ ବସ୍ର ଯାତାୟାତ ରହିଥିଲା, ଯୋଉ ଯାତ୍ରୀମାନେ ସେଥିରୁ ଥିଲେ, ଯାହା ଦୁଇ ତିନି ଜଣଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ କହୁଥିଲେ ଯେ ଡ୍ରାଇଭର ଯିଏ ରହିଛନ୍ତି ତାଙ୍କ ଆଖି ଲାଗି ଯାଇଥିଲା ଏବଂ ଏହାପରେ ଗାଡିଟି ଡିଭାଇଡର ଦେହରେ ମାଡ଼ ହୋଇଥିଲା, ଯାହାଫଳରେ କି ଓଲଟି ପଡିଥିଲା। ଯୋଉ ଡ୍ରାଇଭର ରହିଛନ୍ତି ତାକୁ ଯଦି ପର୍ଯ୍ୟାପ୍ତ ସମୟ ନଥିଲା ଶୋଇବା ପାଇଁ, ଗତ ରାତିଠାରୁ ଆଜି ପର୍ଯ୍ୟନ୍ତ ବସ୍ କ୍ରମାଗତ ଭାବରେ ପୁରୀ ଭୁବନେଶ୍ୱରକୁ ଯେହେତୁ ଯାତାୟାତ କରୁଛି, ତେଣୁ ଡ୍ରାଇଭରର ଅସାବଧାନ ହେତୁ ବସଟି ଓଲଟି ପଡିଥିବାର ଯୋଉ ଲୋକମାନେ ରହିଛନ୍ତି ବା ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନେ କହିଥିଲେ। ମୋଟାମୋଟି କହିବାକୁ ଗଲେ ଯୋଉ ବେପରୁଆ ଗାଡି ଚାଳନା, ଗାଡିର ଯୋଉ ଗତି ରହିଛି ବା ବେଗ ରହିଛି, ଆବଶ୍ୟକତା ଠାରୁ ଅଧିକ ବେଗ ରହୁଛି ଏବଂ ବ୍ୟବସାୟକୁ ଭିତ୍ତି କରି ଦ୍ରୁତ ଗତି ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ବିଲକୁଲ, ବସ୍ ଚାଳକଙ୍କ ଅସାବଧାନତା, ବେପରୁଆ ଗାଡ଼ି ଚାଳନା ହେତୁ ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 10 ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଇଏ ଆଶ୍ୱସ୍ତକର କଥା ଯେ ସେତେଟା ଗୁରୁତର ଆହତ ସାମ୍ନାକୁ ଆସୁନାହାନ୍ତି, ସାମାନ୍ୟ ଆହତ ହୋଇଥିବା ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।